ସୁଜାତାଙ୍କ ଛୁଟି ସରିବା ପରେ ବିଜେପି ଶିବିରରେ ଗୁଞ୍ଜରଣ। ଶକ୍ତିଶାଳୀ ହୋଇ ଫେରୁଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆସିଲାଣି ମାସ ଡିସେମ୍ବର, ଥରିଲେଣି ବାବୁ ମୋହନ। ନିର୍ବାଚନ ସମୟରେ ହେଉ ଅବା ପରେ ଚର୍ଚ୍ଚାକୁ ଆସିଥିଲେ ପାଣ୍ଡିଆନଙ୍କ ଧର୍ମପତ୍ନୀ, ରାଜ୍ୟର ଦକ୍ଷ ପ୍ରଶାସିକା ସୁଜାତା ଆର୍ କାର୍ତ୍ତିକେୟନ। ନିର୍ବାଚନ ପକ୍ଷପାତିତା ଅଭିଯୋଗ ଆଣିଥିଲା ବିଜେପି। ତାଙ୍କ ପ୍ରଶାସିକା କ୍ଷମତାକୁ ବିଜେଡି ପାଇଁ ନିୟୋଜିତ କରୁଛନ୍ତି ସୁଜାତା। ଏମିତି କିଛି ଅନେକ ଅଭିଯୋଗ ଆଣି ସୁଜାତାଙ୍କ ପ୍ରଶାସନିକ ଭାବମୂର୍ତ୍ତିକୁ କଳଙ୍କମୟ କରିଦେଇଥିଲା ବିଜେପି। ଏପରିକି ଯଥେଷ୍ଟ ପ୍ରମାଣ ପାଇବା ପରେ ନିର୍ବାଚନ କମିଶନ ତାଙ୍କୁ ଦାୟିତ୍ୱରୁ ହଟାଇ ବିନା ଦାୟିତ୍ୱରେ ରଖିଥିଲେ। ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ କରେଇ ଦେଇଥିଲେ ରାଜ୍ୟ ସରକାର। ଆଉ ବିଜେଡି ଯାଇ ବିଜେପି ସରକାର ଆସିଲା ପରେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ 6 ମାସ ଛୁଟିରେ ଗଲେ। ଆଉ ଛୁଟିରେ ଯିବା ପରେ ତାଙ୍କୁ ନେଇ ଅନେକ ଆଲୋଚନା ଜାରି ରହିଥିଲା। କିନ୍ତୁ ଏବେ ତାଙ୍କର ଛୁଟି ସରିଛି। ନଭେମ୍ବର 27 ତାରିଖରେ ସେ ପୁଣି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଯୋଗ ଦେଇଛନ୍ତି। ନବୀନ ସରକାରରେ ଯଦି ଦଳୀୟ ସମର୍ଥନ କରି ବିବାଦୀୟ ହୋଇଛନ୍ତି, ତେବେ ସେ ହେଉଛନ୍ତି ସୁଜାତା। ଏବେ ମୋହନ ସରକାରରେ ସେ ଆଜି କାର୍ଯ୍ୟରେ ଯୋଗ ଦେବେ ନା ଭିନ୍ନ ଭିନ୍ନ କାର୍ଯ୍ୟପନ୍ଥା ଆପଣେଇ ନେବେ? କାରଣ ପାଣ୍ଡିଆନଙ୍କ ଉପରେ ଥିବା ପୁରୁଣା ରାଗ ଧର୍ମପତ୍ନୀଙ୍କ ଉପରେ ଅଜାଡ଼ି ଦେବେ କି ମୋହନ ସରକାର? ଏମିତି କିଛି ଚର୍ଚ୍ଚା ଏଣେ ଆଇଏଏସ୍ ମହଲରେ ଚାଲିଛି। ଯଦି ମର୍ଯ୍ୟାଦାକୁ ଭୁଲି ନବୀନଙ୍କ ପ୍ରତି ଆନୁଗତ୍ୟ ଦେଖାଇଥିବା କୁଟେ ଓ ଆଶିଷ ସିଂଙ୍କ ସ୍ଥିତି ସମସ୍ତେ ଦେଖିଛନ୍ତି। କେବଳ ସେତିକି ନୁହେଁ, ଆହୁରି ଅନେକ ବରିଷ୍ଠ ଅଫିସରଙ୍କ ସ୍ଥିତି ଦେଖାଗଲାଣି। ଅନେକ ପଦମର୍ଯ୍ୟାଦା ହରାଇ ଏବେ ଘାଣ୍ଟି ହେଉଛନ୍ତି। ଏଭଳି ସ୍ଥିତିରେ ଏବେ ସୁଜାତାଙ୍କୁ ନେଇ ଚର୍ଚ୍ଚା। ଅନ୍ୟପଟେ କୁହାଯାଉଛି କି ମୋହନଙ୍କ ସ୍ଥିତି ବି ଅସମ୍ଭାଳ। ବାବୁଙ୍କର କେତେବେଳେ ବି ଗାଦି ଚାଲିଯାଇପାରେ। ରାଜ୍ୟର ପରିଚାଳନା ପାଇଁ ଦକ୍ଷ ଅଫିସରଙ୍କର ଆବଶ୍ୟକତା ରହିଛି। ତେଣୁ ମୋହନ କରୁଥିବା ପାଦେ ପାଦେ ଭୁଲ ଗେରୁଆ ଡାଳକୁ ଲଜ୍ଜିତ ହେବାକୁ ପଡୁଛି। ତେଣୁ ଦିଲ୍ଲୀରେ ଶାହାଙ୍କ ସହ ଯୋଗସୂତ୍ର କରି ନିଜ ପତ୍ନୀଙ୍କ ପାଇଁ ମଜବୁତ ଚୌକି ତୟାର କରୁଛନ୍ତି ପାଣ୍ଡିଆନ। ଯଦି ରାଜ୍ୟକୁ ସୁଜାତା ଫେରୁଛନ୍ତି, ତେବେ ମୋହନଙ୍କ ଅବସ୍ଥା ବାର ବାଜିବ ବୋଲି ଶାସକ ଶିବିରରେ ଛନକା ପଶିଲାଣି। Bureau report, Live Life Odia.